ବାଘ ପାଇଁ ଖଞ୍ଜା ହୋଇଥିବା କ୍ୟାମେରାରେ ଆସିଲା ବିଲୁପ୍ତ ପ୍ରାୟ ପ୍ରାଣୀଙ୍କ ଚିତ୍ର। କେନ୍ଦୁଝର ବନଖଣ୍ଡରେ ମହାବଳ ବାଘ ପାଇଁ ଖଞ୍ଜା ଯାଇଥିବା କ୍ୟାମେରାରେ କିଛି ବିରଳ ବନ୍ୟପ୍ରାଣୀଙ୍କର ଚିତ୍ର ଆସିଛି। ବିଲୁପ୍ତ ପ୍ରାୟ ଗୟଳ, ଚଉସିଙ୍ଗା, କୋକିଶିଆଳ, ଦୁର୍ଲଭ ନେଉଳ, କଟାସ, ଶାଳିଆପାତିନୀ ଏବଂ ଭାଲୁ ଭଳି ବନ୍ୟପ୍ରାଣୀ କେନ୍ଦୁଝର ବନଖଣ୍ଡରେ ବୁଲୁଥିବାର ନଜର ଆସିଛି। ତେବେ ଏକଥା ବନ ବିଭାଗ ସ୍ପଷ୍ଟ କରିଛି। କେନ୍ଦୁଝର ବନଖଣ୍ଡର ଅଟେଇ ସଂରକ୍ଷିତ ଜଙ୍ଗଲର ଘଟଗାଁ ବନାଞ୍ଚଳରେ ଗୟଳ, ଚଉସିଙ୍ଗା ଭଳି ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ ବୁଲୁଛନ୍ତି ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡି ସୂଚନା ଦେଇଛନ୍ତି। ତେବେ ବିଶେଷ କରି ଗୋଡ଼ର ଆଣ୍ଠୁ ପର୍ଯ୍ୟନ୍ତ ଧଳା ଚିହ୍ନ ରହିଥିବା ଗୟଳ ଓଡ଼ିଶାରେ ଲୋପ ପାଇଯାଇଛି ବୋଲି କୁହାଯାଉଥିଲା ବେଳେ ଅନେକ ଦିନ ହେବ ବନ ବିଭାଗ ଏହି ବିରଳ ବନ୍ୟପ୍ରାଣୀକୁ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ପାଉନଥିଲା। ମାତ୍ର କେନ୍ଦୁଝରରେ ଏ ପ୍ରକାର ଗୟଳ ବସବାସ କରୁଥିବାର ଜଣାପଡ଼ିଛି। ଶିମିଳିପାଳ ଜାତୀୟ ଉଦ୍ୟାନରୁ ମଧ୍ୟ ଅନେକ ବନ୍ୟପ୍ରାଣୀ କେନ୍ଦୁଝର ବନଖଣ୍ଡକୁ ଆସୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ କେନ୍ଦୁଝରରେ ଦେଖିବାକୁ ମିଳୁଥିବା ଶୁଭ ସୂଚନା ବୋଲି ବନ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।